10 ଦିନର ବିବାଦ ପରେ ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯାଇଛନ୍ତି ପ୍ରକୃତି ମିଶ୍ର। ସୋମବାର ସକାଳୁ ପ୍ରକୃତି ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ତେବେ ମୁମ୍ବାଇ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ଲେଖିଛନ୍ତି, ଆଗକୁ ସେକେଣ୍ଡ ଇନିଂସରେ ପୁଣି ଆପଣଙ୍କ ସହ ଦେଖାହେବ। ଆଉ ସେହି ଦ୍ୱିତୀୟ ଇନିଂସ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତିକି ଦିନ ଯାଏଁ ଜଣେ ରକଷ୍ଟାର ଭାବେ ମୋତେ ରହିବାକୁ ହେବ ଆଉ ସବୁ କିଛିକୁ ସ୍ମିତ ହାସ୍ୟର ସହ ସାମ୍ନା କରିବାକୁ ପଡ଼ିବ। ଆଉ ଏହି ବିଷୟରେ କାହାକୁ କୌଣସି ଉତ୍ତର ଦେବା ଆବଶ୍ୟକତା ନାହିଁ। ସତ୍ୟ ଦିନେ ନା ଦିନେ ପଦାକୁ ଆସିବ, ମୁଁ ଜାଣେ ଠିକ୍ ସମୟରେ ମୋତେ ନ୍ୟାୟ ମିଳିବ ବୋଲି ସେ ଲେଖିଛନ୍ତି। ସେହିପରି ରବିବାର ଦିନ ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ ପ୍ରକୃତି। ଅତ୍ୟଧିକ ଆତ୍ମପ୍ରଶଂସା କରୁଥିବା ବ୍ୟକ୍ତି ବା ଆତ୍ମଗର୍ବୀଙ୍କ ସମ୍ପର୍କ ବିଷୟରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଆତ୍ମଗର୍ବୀମାନଙ୍କଠାରୁ କେବେ ବି ସତ ପାଇବ ନାହିଁ। ଅତି ବେଶୀରେ ଯାହା ଜାଣିହେବ ତାହା ସେମାନଙ୍କୁ ପୀଡ଼ିତ କିମ୍ବା ହିରୋ ଭାବେ ଚିତ୍ରିତ କରିବ, ମାତ୍ର ଭିଲେନ୍ ଭାବେ ନୁହେଁ। ତେବେ ପ୍ରକୃତି କାହା ଉଦ୍ଦେଶ୍ୟରେ ଏମିତି ଲେଖିଥିଲେ ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, News 8 Odia.